ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆପଣ ପଳେଇ ଆସ। ପ୍ରଥମ 100, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି 100। ନେକ୍ସଟ ଆମର ମଙ୍ଗଳ ଆଙ୍ଗରାଇ। ମଙ୍ଗଳ ଆଙ୍ଗରାଇ ହେଲା। ହଉ, thank you. ତାଳି ହେଇଯାଅ, ତାଳି ହେଇଯାଅ ସମସ୍ତଙ୍କ ପାଇଁ। ତାପରେ ମଣ୍ଟୁ ବଦରା, ମଣ୍ଟୁ ବଦରା, ଆସ ଆସ, ନିଏ ଯାଅ, କଲମ ନେଇକି ଯାଅ। ହଁ, thank you. ହଉ, ଯା। ଇଏ 100 ମିଟର ରେସ୍ ଆମର ବଏଜ ସଲମାନ ହାଇବୁରୁ। ତାକୁ ଦିଅନ୍ତୁ, ଦିଅନ୍ତୁ, ହେଲା। ହଁ, ନିଅ। ହଁ, ହଉ, ହେଲା ହେଲା। ହଉ, ତାପରେ ସମୟ ବଦରା, ସମୟ ବଦରା, ସମୟ ବଦରା, ସମୟ ବଦରା, ତାଳି ହେଇଯାଅ, ତାଳି ହେଇଯାଅ। ତାପରେ next, please welcome stage Pitambar Soy. Pitambar Soy first ସ୍ଥାନ ଅଧିକାର କରିଛନ୍ତି। ପୀତାମ୍ବର ସୟ। ହଉ, ପୀତାମ୍ବର ସୟ ହେଲା। ତାପରେ 200 ମିଟର ରେସ୍ ଆମର ମୁଚିରାମ ହାଇବୁରୁ ପଳେଇ ଆସନ୍ତୁ। ମୁଚିରାମ ହାଇବୁରୁ। ହଉ, ମୁଚିରାମ, ଆଉ ଟିକେ ଚେଷ୍ଟା କରିବ, ହେଲା। ହଉ, ତାପରେ ସେକେଣ୍ଡ ସ୍ଥାନ ଅଧିକାର ଗୋପୀନାଥ ହାଇବୁରୁ, ଗୋପୀନାଥ ହାଇବୁରୁ, ଗୋପୀନାଥ ହାଇବୁରୁ। କଲମ ହାତ ହେଲା। ହଉ, ହେଲା, thank you. Next Bir Singh Haiburu. Suturi Angrai, Suturi Angrai second ସ୍ଥାନ ଅଧିକାର କରିଛନ୍ତି। ଯାହା ଆଉ ଟିକେ ଚେଷ୍ଟା କରିବ, ହେଲା। ଭଲସେ ଦୌଡ଼ୁଛ, ଆଉ ଟିକେ ଚେଷ୍ଟା କରିବ, ହେଲା। Thank you. Sangeeta Purti third, Sangeeta Purti third. ହଁ, ସଙ୍ଗୀତା ପୂର୍ତ୍ତି ଥାର୍ଡ ହେଲା। ହଉ, thank you. Sangeeta Purti third ହେଲା। ବର୍ତ୍ତମାନ ଲକ୍ଷ୍ମୀ ରାଣୀ ହାଇବୁରୁ ଫାର୍ଷ୍ଟ 100 metre race. Lakshmi Rani Haiburu. ହଁ, ହଉ, ହେଲା। ହଁ, ହଉ, thank you. ଯାଅ, ହେଲା। ତାପରେ ଅଜିତା ଜାମୁଦା। ହଉ, thank you. ହଉ, ହେଲା ମା। ମେରି ସାମା, ମେରି ଜାମୁଦା ସେକେଣ୍ଡ ପୋଜିସନରେ ଅଛନ୍ତି 100 ମିଟର ରେସ୍, ହେଲା। ହଉ, ନିଅ, ହାତ ନିଅ। ହଁ, ଆଉ ଟିକେ ଚେଷ୍ଟା କରିବ ଚଳିବା ପାଇଁ, ହେଲା। ସୁମିତ୍ରା ଚାରିକା ତାପରେ ନେକ୍ସଟ ସୁମିତ୍ରା ଚାରିକା, ହେଲା। ହଉ, thank you. ହଉ, ବେଲୁନ ଫଟା ଫାର୍ଷ୍ଟ ହେଇଛନ୍ତି ସମା ମାନରା, ଫାର୍ଷ୍ଟ ସମା ମାନରା, ସମା ମାନରା ଫାର୍ଷ୍ଟ ହେଲା। ସେକେଣ୍ଡ ହଉଛନ୍ତି ସଲମାନ ହାଇବୁରୁ, ସଲମାନ ହାଇବୁରୁ। Thank you. ତାପରେ କୁଶଳୀ ଆଙ୍ଗି ଥାର୍ଡ, ଇଷ୍ଟାରାଣୀ ମାନରା ହେଲା। ଫାର୍ଷ୍ଟ ପ୍ରାଇଜ ପାଇଛନ୍ତି, ଆଉ ବହୁତ ଖୁସି ଲାଗୁଛି, ଆହୁରି ଚେଷ୍ଟା କରିବେ, ହେଲା। ସେକେଣ୍ଡ ହଉଛି ସୋନାଲି ହୋ, ତାର ହଉଛି ଯମୁନା ଆଙ୍ଗରାଇ। ହଉ, thank you. Balloon ଫଟା ସବୁଠୁ ସବୁ ଯୋଉ ପିଲାମାନେ ଯୋଉ ଆସିଥିଲେ, ଗୀତା ଜାମୁଦା, ପ୍ରତିମା ମୁଲି, ନନ୍ଦିତା ଟିକେ ଆସ। ଆମ ହଁ, ନିଅ ନିଅ, ବରାବର ନିଅ। ତାପରେ ମ୍ୟୁଜିକ୍ ଚେୟାର ଥାର୍ଡ ହେଉଛି ମନୋରଞ୍ଜନ ଡିଆଙ୍ଗି।
ଏଇ ଆଶ୍ରମରେ ଅନେକ ପିଲାମାନଙ୍କର ପିତାମାତା ନାହାନ୍ତି ଆଉ ସେମାନେ ବହୁତ କଷ୍ଟରେ ଜୀବନଯାପନ କରନ୍ତି। ଯେତେବେଳେ ତାଙ୍କ କାହାଣୀ ମୁଁ ଶୁଣିଲି, ତ ମୋତେ ତ ନିହାତି ଦେଇଛି ନିଜ ହୃଦୟ। ତ ମୁଁ ଗୋଟେ ସେଣ୍ଟର ମୁଁ କରିନି ସେମିତି, 21ଟି ସେଣ୍ଟର ଭିତରୁ ଏଇ ସେଣ୍ଟରରେ ଅନେକ ମାନେ ଛେଉଣ୍ଡ ପିତା ମାତା ଛେଉଣ୍ଡ ପିଲା ଅଛନ୍ତି। ଆଉ ମୋର ସ୍ୱପ୍ନ ଅଛି ତାଙ୍କୁ କେମିତି ପାଠ ପଢ଼େଇ ଆଗକୁ ନେବି, ତ ସେଇ ସ୍ୱପ୍ନ ମୋର ଅଛି। ତ ମୋର ବି ବହୁତ କଷ୍ଟରେ ଜୀବନ କାଟୁଛି, ତଥାପି ଜୀବନରେ ତ ସଂଗ୍ରାମ କରିବା ପାଇଁ ପଡ଼ିବ। ଲାଇଫ୍ରେ କିଛି କରିବା ପାଇଁ ହେଲେ ଆଗକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୋତେ କିଛି କରିବା ପାଇଁ ନିହାତି ପଡ଼ିବ। ଆଉ 9 ବର୍ଷ ହେଲାଣି ନିଜ ଟଙ୍କାରେ 1200ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପାଠ ପଢ଼ାଉଛି। ଇଏ ଗୋଟେ ଏମିତି କାହାଣୀ, ତ ବହୁତ ଦୁଃଖ ଲାଗେ ମୋତେ ନିଜକୁ। ପିତାମାତା, ମୁଁ ଯେତେବେଳେ ଏଇଠି ବହୁତ ଟଙ୍କା ଖର୍ଚ୍ଚ କରେ, ତ ପିତାମାତା ବି ବେଳେବେଳେ ଟିକେ କୁହନ୍ତି ଯେ ଆମେ ନିଜେ ଗରିବ ହେଇକି ଆମେ ଗରିବଙ୍କୁ ସେବା କରୁଛୁ, ସେଟା ଠିକ୍ ଅଛି ବାବୁ, କିନ୍ତୁ ନିଜେ ବଞ୍ଚିକି ଅନ୍ୟକୁ ବଞ୍ଚା। ପିତାମାତା ବି ମୋ ପାଇଁ ଠିକ୍ କହୁଛନ୍ତି, କିନ୍ତୁ ମୋ ମନ ମାନିନଥାଏ। ତଥାପି କାମ କରିବା ପାଇଁ ମୁଁ ଆଗ୍ରହ ହେଇଥାଏ। ମୋ ବାପା ମା' ବି ଇଚ୍ଛା ଅଛି ଯେ ମୋ ପୁଅ ଯାହା ବି କିଛି କରୁ, କିନ୍ତୁ ଭଲ ମଣିଷଟିଏ ଏଇ ଜଗତରେ କିଛି କରିକି ଯାଉ ବୋଲି ମୋ ବାପାଙ୍କର ସ୍ୱପ୍ନ। ସେଥିପାଇଁ ବେଳେବେଳେ କୁହନ୍ତି, କିନ୍ତୁ ସବୁଦିନ ଠିକ୍ ଅଛି। ଆଉ ସେମାନେ ମୋତେ ପ୍ରଶଂସା କରନ୍ତି, ମୋତେ ସପୋର୍ଟ ମଧ୍ୟ ଦେଉଛନ୍ତି ଏସବୁ କାମ କରିବା ପାଇଁ। ଆଉ ଏସବୁ କାମ କରିକି ମୁଁ କିଛି ଆୱାର୍ଡ଼ ପାଇଛି। ସେ ଆୱାର୍ଡ଼ ଆପଣଙ୍କୁ କେବେ ନା କେବେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ଏଇ ଭିଡ଼ିଓକୁ ଦେଖି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ସ୍ୱପ୍ନ ତ ଅନେକ ଅଛି ମୋର। ଆପଣଙ୍କର ଭଲ ପାଇବା ସ୍ନେହମମତା ହେଲେ ନିହାତି ଭାବରେ ଆମେ ଆଗକୁ ବଢ଼ିବା।